କେନ୍ଦ୍ରାପଡା ରାଜନଗରରେ ଲଗାଣ ବର୍ଷାରେ ସମୁଦ୍ର ଅଶାନ୍ତ ରହିଛି। ଉଚ୍ଚ ଜୁଆର ମାଡ଼ରେ ସାତ ଭାୟାର ଶେଷ ସନ୍ତକ ମା ପଞ୍ଚୁବରାହୀ ପୁରାଣ ମନ୍ଦିର ଲୀନ ହେବାକୁ ବସିଲାଣି। ସାତ ଭାୟାର ଯେଉଁ କଥା ଆମେ ସବୁବେଳେ ଆଲୋଚନା କରୁ, ସବୁବେଳେ ଯାହା ମିଡ଼ିଆର ଲାଇମଲାଇଟ୍ରେ ଥାଏ, ତାର ଶେଷ ସନ୍ତକ କୁହାଯାଉଥିବା ମା ପଞ୍ଚୁବରାହୀ ପୁରୁଣା ମନ୍ଦିର ଲୀନ ହେବାକୁ ଯାଉଛି। ବାଉଁଶଗଡ଼ ନଦୀରୁ ସାତ ଭାୟାକୁ ସଂଯୋଗ କରୁଥିବା ରାସ୍ତା ବୁଡ଼ି ସମୁଦ୍ର ଜୁଆର ମଗରକନ୍ଦା ଗାଁ ଆଡ଼କୁ ମୁହାଁଇଛି। ଯଦି ସମୁଦ୍ର ଆଗକୁ ଆଉ ମୁହାଁଇବ, ତେବେ ମଗରକନ୍ଦା ଗାଁ ପ୍ରତି ବିପଦ ବି ରହିଛି। ଅନ୍ୟପଟେ ଅଳ୍ପ କିଛି ଭଗ୍ନାଂଶ ଥିବା ମା ପଞ୍ଚୁବରାହୀ ମନ୍ଦିର ବି ପାଣି ଭିତରେ ଭାଙ୍ଗି ନଷ୍ଟ ହେବାକୁ ଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମା ପଞ୍ଚୁବରାହୀ ମନ୍ଦିର ହୁଏତ ଲୀନ ହେଇଯାଇପାରେ, ଆଉ ଅଳ୍ପ କିଛି ଭଗ୍ନାବଶେଷ ବାକି ଅଛି, ସେ ମଧ୍ୟ ପଞ୍ଚୁବରାହରେ ମନ୍ଦିର ଲୀନ, ପଞ୍ଚୁବରାହ ମନ୍ଦିର ଲୀନ ହେଇଯାଇପାରେ। ସାତ ଭାଇର ଶେଷ ସନ୍ତକ ହେଉଛନ୍ତି ମା ପଞ୍ଚୁବରାହୀ ମନ୍ଦିର। ସରୋଜ ରଥ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ସାତ ଭାୟାର ଶେଷ ସନ୍ତକ ଯେଉଁ କୁହାଯାଉଛି ଯେ ମା ପଞ୍ଚୁବରାହୀ ମନ୍ଦିର ବି ପାଣି ଭିତରେ ବର୍ତ୍ତମାନ ଭଗ୍ନାବଶେଷ ଅଛି, ଅଳ୍ପ ଟିକେ, ସିଏ ହୁଏତ ଆଜି ଚାଲିଯାଇପାରେ, କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସୂର୍ଯ୍ୟ, ଆମେ କହିପାରିବା ମା ପଞ୍ଚୁବରାହୀ ମନ୍ଦିର ସାତଭାୟା ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ଦିନ ପୂର୍ବରୁ ବଗପାଟିଆକୁ ମାଙ୍କୁ ସ୍ଥାନାନ୍ତରିତ କରାଯାଇଛି ସତ, କିନ୍ତୁ ବର୍ତ୍ତମାନ ବି ପୂର୍ବ ପଞ୍ଚୁବରାହୀ ମନ୍ଦିର ବା ମାଙ୍କ ମନ୍ଦିର ଏବେ ବି ଅବସ୍ଥାପିତ ଥିଲା। ତେବେ ନିଶ୍ଚିତ ଭାବରେ ଲଘୁଚାପ ଜନିତ ବର୍ଷା କଥା କହିବା, ସମୁଦ୍ର ଜୁଆର ବଡ ବଡ ଢେଉ ଆସୁଛି ବା ଜୁଆର ଆସୁଛି, ଜୁଆର ପାଣି ଯୋଉ ପୁରୁଣା ପ୍ରାଚୀନ ପୁରୁଣା ମନ୍ଦିର ଥିଲା, ସେ ମନ୍ଦିରରେ ବିଶ୍ୱାସ ଥିଲା, ଭକ୍ତମାନଙ୍କର ବିଶ୍ୱାସ ଥିଲା, ଶ୍ରଦ୍ଧା ଥିଲା, ମା ନଥିଲେ ବି ମନ୍ଦିରକୁ ପ୍ରତ୍ୟେକ ଦିନ ଭକ୍ତ ଯାଆନ୍ତି ପୂଜା କରିବାକୁ, ନମସ୍କାର କରିବାକୁ। ତେବେ ଆଜି ସେ ମନ୍ଦିର ପାଣି ଭିତରେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବଡ ବଡ ଜୁଆର ଆସି ମନ୍ଦିର ଭିତରେ ପ୍ରବେଶ କରି ଆଗକୁ ପାଣି ମାଡି ଆସିଲାଣି। ବାଉଁଶଗଡ ନଦୀ ଯୋଉ ସାତଭାୟାର ମୁଖ୍ୟ ରାସ୍ତା ବୁଡି ସିଧାସଳଖ ଭାବେ ମଗରକନ୍ଦା ଗାଁ ଯୋଉ ଅଛି, ମଗରକନ୍ଦାରେ ପାଖାପାଖି 60ରୁ 70 ପରିବାର ରୁହନ୍ତି। ସେ ମଗରକନ୍ଦା ଗାଁକୁ ପାଣି ପଶିଯିବାର ଏକ ପ୍ରକାର ସମ୍ଭାବନା ସୃଷ୍ଟି ହେଲାଣି, କାରଣ ଯେଉଁ ବାଉଁଶଗଡ ନଦୀ ରହିଛି, ବାଉଁଶଗଡ ନଦୀର ରାସ୍ତା ସିଧାସଳଖ ଭାବେ ସାତଭାୟାକୁ ସଂଯୋଗ କରୁଛି। ତେବେ ସେଇ ରାସ୍ତା ବା ମାଟି ରାସ୍ତା ଯେହେତୁ ଅଛି, ସେ ମାଟି ରାସ୍ତା ଉପରେ ସମୁଦ୍ର ଜୁଆର ବର୍ତ୍ତମାନ ପାଣି ମାଡି ସାରିଲାଣି ଏବଂ ସେଠୁ ଏକ ପ୍ରକାର ଯାତାୟାତ ଏକ ପ୍ରକାର ବିଚ୍ଛିନ୍ନ ହେଇସାରିଲାଣି। ଯୋଉ ମଗରକନ୍ଦା ଆଡକୁ ଯଦି ପାଣି ଯଦି ଯାଏ, ନିଶ୍ଚିତ ଭାବରେ ଧନ ଜୀବନ କ୍ଷତି ହେବାର ସମ୍ଭାବନା ରହିଛି। ତେବେ ଇଏରେ ମଧ୍ୟ ଆଲୋଚନା ବ୍ଲକ ପ୍ରଶାସନ ସହିତ ଆଲୋଚନା କରିଥିଲୁ, ଏଭଳି ଏ ପର୍ଯ୍ୟନ୍ତ ତାକୁ ସ୍ଥାନାନ୍ତରିତ କରାଯାଇ ନାହିଁ ସତ, କିନ୍ତୁ ସେ ଦିଗରେ ଦୃଷ୍ଟି ରଖିଛନ୍ତି ବା ନଜର ରଖିଛନ୍ତି କହିପାରିବା ଆମେ ବ୍ଲକ ପ୍ରଶାସନ, କାରଣ ତାଙ୍କୁ ତୁରନ୍ତ ଥଇଥାନ କରିବାର ଆବଶ୍ୟକତା ରହିଛି। କାରଣ ଯଦି ଜୁଆର ଆହୁରି ବଢେ ବା ଯଦି ବଡ ବଡ ଜୁଆର ଆସେ ବା ସମୁଦ୍ର ଯଦି ଆହୁରି ଅଶାନ୍ତ ହୁଏ, ନିଶ୍ଚିତ ଭାବରେ ମଗରକନ୍ଦାରେ କ୍ଷତି ପହଞ୍ଚିବ, ଅତ୍ୟୁକ୍ତି ହେବ ନାହିଁ। ଏପଟେ ଯଦି ବିଶ୍ୱାସ କଥା କହିବା, ଦୀର୍ଘ ଦିନରୁ ଧର୍ମ ଉପରେ ବିଶ୍ୱାସ କରୁଥିବା ମା ପଞ୍ଚୁବରାହୀ ମନ୍ଦିର ନିଶ୍ଚିତ ଭାବରେ ନଷ୍ଟ ହେବାକୁ ଯଦି ବସିଯାଉ, ନଷ୍ଟ ହୁଏ, ତାହେଲେ ନିଶ୍ଚିତ ଭାବାବେଗ ଉପରେ ଭକ୍ତଙ୍କ ମନ ଭିତରେ ନିଶ୍ଚିତ ଏକ ପ୍ରକାର ଦୁଃଖ ଆସିବ ତ ସୁନିଶ୍ଚିତ କଥା। କାରଣ ସେଇ ମନ୍ଦିରକୁ ଏବେ ବି ଲୋକ ଯାଆନ୍ତି, ସେ ମନ୍ଦିର ଉପରେ ଏବେ ବି ଭରସା ରହିଛି, କାରଣ ଇଏ ମନ୍ଦିର ଆଜିର ନୁହେଁ, ଦୀର୍ଘ ଦିନର ମନ୍ଦିର, ସାତଭାୟା ମନ୍ଦିର, ମା ପଞ୍ଚୁବରାହୀଙ୍କ ମନ୍ଦିର, ସମସ୍ତଙ୍କ ବିଶ୍ୱାସ ରହିଛି ମା ସେଠି ଏବେ ବି ଅବସ୍ଥାପିତ ଅଛନ୍ତି। ମାଙ୍କୁ ସରକାର ଆଣିକିରି ବଗପାଟିଆ ସ୍ଥାନାନ୍ତରିତ କରିଛନ୍ତି ସତ, କିନ୍ତୁ ଏବେ ବି ଲୋକମାନଙ୍କ ମଧ୍ୟରେ ଭକ୍ତି, ବିଶ୍ୱାସ ଏବଂ ଆସ୍ଥା ରହିଛି, କିନ୍ତୁ ସେଇ ମନ୍ଦିର ନଷ୍ଟ ହେବାକୁ ବସିଲାଣି, ଏ ସବୁଠାରୁ ବଡ ବିଡମ୍ବନାର ବିଷୟ। ସୂର୍ଯ୍ୟ,
ନିଶ୍ଚିତ ଭାବେ। ତେବେ ସରୋଜ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ମଗରକନ୍ଦା ଗାଁ ବର୍ତ୍ତମାନ ସ୍ଥିତି ଯାହା ଆମେ ଖବର ଆପଣ ଦେଉଛନ୍ତି, ମଗରକନ୍ଦା ଗାଁ ବିପଦରେ ଅଛି। ତେବେ ଯଦି ମନ୍ଦିରଟି ଚାଲି ଯାଉଛି, ତେବେ ମଗରକନ୍ଦା ଯିବା ପାଇଁ ଆଉ କେତେ ସମୟ ଲାଗିବ, ଆମେ ଅନୁମାନ କ'ଣ କରିବା? ବିପଦ କେତେ ଅଛି?
ମନ୍ଦିର ପାଖରୁ ଆଉ ଅଳ୍ପ ବାଟ ରହିଛି, ମନ୍ଦିର ପାଖରୁ ଅଳ୍ପ ବାଟ ରହିଛି, ଜୁଆର ପାଣି ମାଡି ଆସିଲାଣି, ମନ୍ଦିର କ୍ରସ୍ କରିସାରିଲାଣି, ମନ୍ଦିର ଆଗକୁ ଯାଇ ଆସି ସାରିଲାଣି, ଯେହେତୁ ମଗରକନ୍ଦା ଗାଁ ଆଡକୁ ପ୍ରବେଶ କରୁଛି। ଆଉ ଯଦି କିଛି ସମୟ ଯିବ, ଯଦି କିଛି ଜୁଆର ଆସିବ, ଆଉ ଯଦି ବଡ ଜୁଆର ଆସିବ, ମଗରକନ୍ଦା ଗାଁକୁ ପ୍ରବେଶ କରିବାକୁ କେହି ବାଧା ଦେଇପାରିବେ ନାହିଁ। ତେଣୁ ସେ ଦୃଷ୍ଟିରୁ ପ୍ରଶାସନ ନିହାତି ତତ୍ପରତା ଦେଖିବାର ଆବଶ୍ୟକତା ରହିଛି, କିଭଳି ଭାବେ ମଗରକନ୍ଦା ଲୋକ କିଭଳି ଭାବେ ସୁରକ୍ଷିତ ରହିବେ, ମଗରକନ୍ଦାର ଯୋଉ 60ରୁ 70 ପରିବାର ରହିଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ, କିଭଳି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, ତାପରେ ତତ୍ପରତା ଦେଖିବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ସୁଦ୍ଧା ସେମିତି କିଛି ତତ୍ପରତା ଦେଖାଗଲାଣି କି? ଲୋକଙ୍କୁ ସ୍ଥାନାନ୍ତରିତ କରିବା କି ସେମାନଙ୍କର ସିକ୍ୟୁରିଟି ନେଇ କିଛି ବ୍ୟବସ୍ଥା କରିବା, କିଛି ବ୍ୟବସ୍ଥା ହେଲାଣି କି?
ଇଏ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ କୌଣସି ସେଭଳି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହିଁ, କିନ୍ତୁ ବ୍ଲକ ପ୍ରଶାସନ ସହିତ ଆମେ ଆଲୋଚନା କରୁଥିଲୁ, ନଜର ରଖିଛନ୍ତି ତଦନ୍ତ କିଭଳି ଭାବେ ସେମାନଙ୍କୁ ଅଣାଯିବ, କିଭଳି ସେମାନଙ୍କୁ ଉପର ମୁଣ୍ଡକୁ ଅଣାଯିବ, କିଭଳି ସେମାନଙ୍କ ଧନ ଜୀବନ ସୁରକ୍ଷିତ ରହିବ, ତାପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଛି ବା ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଆଣିବାର ଏକ ଯୋଜନା ବା ପ୍ଲାନିଂ ପ୍ରସ୍ତୁତ କରୁଛି, କିଭଳି ଭାବେ ସେ ଯୋଉ 60-70 ପରିବାର ରହିଛନ୍ତି ଏବଂ ତାଙ୍କର ଜୀବ ଗୃହପାଳିତ ପଶୁ ମଧ୍ୟ ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କିଭଳି ସୁରକ୍ଷିତ ରଖାଯିବ, କିଭଳି ତାଙ୍କୁ ଉପର ମୁଣ୍ଡକୁ ଅଣାଯିବ, ତା ଉପରେ ନଜର ରଖାଯାଇଛି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସବୁ ସୂଚନା ପାଇଁ। ସରୋଜ ରଥ ପଟ୍ଟାମୁଣ୍ଡାଇ ପ୍ରତିନିଧି ଆମକୁ ଦୃଶ୍ୟ ଦେଖାଉଥିଲେ ସାତଭାୟା ଅଞ୍ଚଳର ଦୃଶ୍ୟ ଏବଂ କୁହାଯାଇପାରେ ଯେ ସମୁଦ୍ର ଲୀନ ହେବାକୁ ବସିଲାଣି ପଞ୍ଚୁବରାହୀ ମନ୍ଦିର ଏବଂ ଯେଉଁ ଗାଁ ରହିଛି ମଧ୍ୟ ସେ ଗାଁ ମଧ୍ୟ ବିପଦ ଘେର ଭିତରେ ପାଖାପାଖି ପହଞ୍ଚିଗଲାଣି। ତେଣୁ ପ୍ରଶାସନ ନିଶ୍ଚୟ ସଜାଗ ହେବାର ଆବଶ୍ୟକତା ରହିଛି, ଲୋକେ ମଧ୍ୟ ସଜାଗ ହେବାର ଆବଶ୍ୟକତା ରହିଛି।